ମୁକାବିଲା ଲାଗି ପୋଲିସ କର୍ମଚାରୀମାନେ ପ୍ରଚଣ୍ଡ ଖରାରେ ବିଭିନ୍ନ ସ୍ଥାନରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଗଜପତି ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଜଗି ରହିବା ସହ ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରୁଛନ୍ତି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନ ବୁଲି ପୋଲିସ କର୍ମଚାରୀଙ୍କୁ ଦହି ଭାତ, ପାନୀୟ ଜଳ, ଫଳ ଆଦି ବଣ୍ଟନ କରିଛନ୍ତି। ତାଙ୍କ ସହ କିଛି ସହକର୍ମୀ ମଧ୍ୟ ବୁଲି ଏହି ବଣ୍ଟନରେ ସହାୟତା କରିଛନ୍ତି।
ଭାଇମାନେ ଦିନ ରାତି ଖରାରେ ଠିଆ ହେଇକି ଯେଉଁ କଣ୍ଟ୍ରୋଲ କରିକି ଆମର କମ୍ବାଟ୍ କରିବା ପାଇଁ, ମାନେ ଆମର କୋଭିଡ-19ଟାକୁ, କରୋନାଟାକୁ ମୁକାବିଲା କରିବା ପାଇଁ ପୋଲିସ ଭାଇମାନେ ଯେଉଁ ଚେଷ୍ଟା କରୁଛନ୍ତି, ସେଟାକୁ ଆମେ ସମସ୍ତେ ଏପ୍ରିସିଏଟ୍ କରିବାକୁ ପଡ଼ିବ। ତାଙ୍କର ନିଦ ନଥାଉନ, ଖାଇବା ନଥାଉନ, ଯେଉଁ ପରିଶ୍ରମ କରୁଛନ୍ତି, ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଆମ ତରଫରୁ ମିନିମମ୍ କର୍ଟସି ହିସାବରେ, ବିଧାୟକ ହିସାବରେ ଆଜି ଆମେ ତାଙ୍କୁ ଟିକେ ଖାଇବା ପାଇଁ ଫ୍ରୁଟ୍ସ ଯାହା ଆମେ ଆରେଞ୍ଜ କରିଛୁ।